ନାରୀ, ନାରୀର ନାରୀତ୍ୱ ହିଁ ତାର ପରିଚୟ। ନାରୀକୁ ଭିନ୍ନ ଭିନ୍ନ ପରିସ୍ଥିତିରେ ନିଜର ରୂପ ପରିବର୍ତ୍ତନ କରିବା ପାଇଁ ପଡ଼ିଥାଏ ବା ଭିନ୍ନ ଭିନ୍ନ ସଂଜ୍ଞା ରହିଥାଏ ତାର। କେତେବେଳେ ସେ ଝିଅ ହୋଇଥାଏ, କେତେବେଳେ ସେ ଭଗିନୀ, କେତେବେଳେ ସେ ସ୍ତ୍ରୀ, କେତେବେଳେ ସେ ମା, ଆଉ କେତେବେଳେ ପରିଣତ ବୟସରେ ପହଞ୍ଚି ସେ ଶାଶୁ ହୋଇଥାଏ। ଏଭଳି ଅନେକ ପରିଚୟ ତାର ରହିଥାଏ। ତେବେ ନାରୀ ଜୀବନରେ ଏସବୁ ଗୋଟେ ଗୋଟେ ଷ୍ଟେଜ୍, ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ସେ ପରିସ୍ଥିତିର। କିନ୍ତୁ ନାରୀ ଜୀବନରେ ଅତ୍ୟଧିକ ବା ଅଧିକ ମୂଲ୍ୟବାନ କିଏ, ଆଜି ତାକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ନାରୀଟିଏ ପାଇଁ ପ୍ରକୃତରେ ଅତ୍ୟଧିକ ମୂଲ୍ୟବାନ କିଏ? ଛୁଆ, ସ୍ୱାମୀ ନା ଶାଶୁ ଶ୍ୱଶୁର?
ଦେଖନ୍ତୁ, ନାରୀ ଯେତେବେଳେ ଯେଉଁ ଭୂମିକାରେ ଥାଏ, ସେତେବେଳେ ତା ପାଇଁ ସେ ବେଶୀ ଇମ୍ପୋର୍ଟାଣ୍ଟ। ସାଧାରଣ ଅର୍ଥରେ ଏଇ କଥାକୁ ବୁଝିବାକୁ ହେବ। ଯେତେବେଳେ ମୁଁ ଘରେ ପୁଅ ଭଳିଆ ଅଛି, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ବାପା ଏବଂ ମା। ଯେତେବେଳେ ଘରେ ମୁଁ ଭାଇ ଭାବରେ ଅଛି, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋ ଭଉଣୀ। ଯେତେବେଳେ ମୁଁ ଡାକ୍ତର ଭାବରେ ବସିଛି, ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୋର ପେସେଣ୍ଟ। ସେ ପ୍ରକାରେ ନାରୀ ଯେତେବେଳେ ଯେଉଁ ଭୂମିକାକୁ ନିର୍ବାହ କରୁଥାଏ, ସେତେବେଳେ ତା ପାଇଁ ସେ ହେଉଛନ୍ତି ମୂଲ୍ୟବାନ। କିନ୍ତୁ ଏକ ବିଚିତ୍ର ବ୍ୟତିକ୍ରମ ହେଉଛି, ନାରୀ ହେଉଛି ଭଗବାନଙ୍କର ଏକମାତ୍ର ସୃଷ୍ଟି, ଯିଏକି ଏକା ସାଙ୍ଗରେ ଅନେକ ଭୂମିକାକୁ ନିର୍ବାହ କରେ। ଆପଣ ଜାଣନ୍ତି, ନାରୀ ଯଦି ସାଧାରଣରେ କୁହାଯାଏ, ଯଚ ଏକ ବ୍ୟାକରଣ ଦୃଷ୍ଟିରୁ ଭୁଲ ହେବ, ନାରୀ ରରେ ଦୀର୍ଘଇ ନ ଅରି ଇତି ନାରୀ ବୋଲି କୁହନ୍ତି। ଆମେ ଯେଉଁ ଅରି କଥା, ତା ରରେ ହ୍ରସ୍ୱଇ। ଅରି ଶବ୍ଦର ଅର୍ଥ ଯାହାର କେହି ଶତ୍ରୁ, ମାନେ ଅରି ଶବ୍ଦର ଅର୍ଥ ଶତ୍ରୁ, ନ ଅରି ମାନେ ଯାହାର କେହି ଶତ୍ରୁ ନାହାନ୍ତି। ଅର୍ଥାତ୍ ପୃଥିବୀରେ ଯାହାର କେହି ଶତ୍ରୁ ନାହାନ୍ତି, ଯିଏ ସମଗ୍ର ଜଗତକୁ ନିଜର ମିତ୍ର ବୋଲି ସ୍ୱୀକାର କରିଛି, ବସୁଧୈବ କୁଟୁମ୍ବକମ୍ ବୋଲି ସ୍ୱୀକାର କରିଛି, ଇଏ ସମସ୍ତେ ତାର ସନ୍ତାନ, କି ତାର ଭାଇ, କି ତାର ଜୋଇଁ, କି ତାର ସନ୍ତାନ, ଏହା ବୋଲି ସ୍ୱୀକାର କରିଛି, ସେ ହେଉଛି ନାରୀ। ମାନେ ସାରା ଜଗତକୁ ନିଜର ବାତ୍ସଲ୍ୟ ସ୍ନେହକୁ ପ୍ରଦାନ କରି ଯିଏ ସମଗ୍ର ଜଗତକୁ ଆପଣେଇ ନେଇପାରେ, ଆଉ ନିଜର ପଣତକାନି ଭିତରେ ସାରା ଜଗତକୁ ଲୁଚେଇ ଦେଇପାରେ, ସେ ହେଉଛି ନାରୀ। ଆମକୁ ଯାହା ଅନୁଭବ ହେଇଥାଏ ବ୍ୟକ୍ତିଗତ ଭାବରେ। ଆଉ ଗୋଟେ ନାରୀ ତା ଜୀବନରେ ଅନେକ ଭୂମିକା ରହିଛି। ଆପଣ ଯେଉଁ ଯେଉଁ ନାଁ ଗୁଡ଼ିକ କହୁଥିଲେ, ସେ ପ୍ରଥମେ କାହାର ଗୋଟେ ଝିଅ ହେଇକି ତ ଜନ୍ମ ହେଇଥିବ, ସେ ଝିଅ ହେବ, କିଛି ଦିନ ପରେ କାହାର ସ୍ତ୍ରୀ ହେବ, ତାପରେ ମା ହେବ, ମା ପରେ ଜେଜେମା ହେବ। ଏତେ ଗୁଡ଼ିଏ ଭୂମିକା ତା ଜୀବନରେ ଦେଖିବାକୁ ମିଳିବ। ଝିଅ ଥିବା ସମୟରେ କାହାର ଭଉଣୀ ହେଇଥିବ ଏବଂ ତା ସହିତ କାହାର ଭାଣିଜୀ ହେଇଥିବ, କାହାର ଝିଆରୀ ହେଇଥିବ, କାହାର ନଣନ୍ଦ ହେବ, ତାର ଭାଇ ଯଦି କାହାକୁ ବାହା ହେଲା। ଏ ପ୍ରକାର ଅନେକ ଭୂମିକାକୁ ସେ ନିର୍ବାହ କରିଥାଏ। ଆଉ ଆମକୁ ଯାହା ଅନୁଭବ ହୁଏ, ଏ ଯେତେ ପ୍ରକାର ଭୂମିକା ଅଛି, ତାର ସର୍ବୋତ୍ତମ ଭୂମିକା ହେଉଛି ମା। କାରଣ ଥରେ ଆପଣ ଜାଣନ୍ତି, ଭାଇ ଭଉଣୀ ଅଲଗା ହେଇପାରନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ହେଇପାରନ୍ତି, ମାନେ ପରସ୍ପର ପୃଥକ ହେଇଯାଇପାରନ୍ତି, ତାଙ୍କ ଭିତରେ ଛାଡ଼ପତ୍ର ହେଇଯାଇପାରେ, ଅଲଗା ହେଇପାରେ, ମନୋମାଳିନ୍ୟ ହେଇପାରେ, ମତମାଳିନ୍ୟ ହେଇପାରେ, କିନ୍ତୁ ବାପା ମା କେବେ ଅଲଗା ହେଇପାରିବେନି। କାରଣ ନାରୀ ଯେତେବେଳେ ମାତୃତ୍ୱକୁ ସ୍ୱୀକାର କରେ, ମାତୃତ୍ୱକୁ ଅର୍ଜନ କରିଦିଏ, ସେ ମହାନ ହେଇଯାଏ। ସେଥିପାଇଁ ବୋଧହୁଏ ଆମର ଯାହା ଅନୁଭବ ହୁଏ, ଭଗବାନ ବୈକୁଣ୍ଠପତି, ବୈକୁଣ୍ଠାଧୀଶ୍ୱର ଭଗବାନ ନାରାୟଣ କ୍ଷୀରଶଯ୍ୟାରେ ଶୟନ କରିଥିଲେ ମଧ୍ୟ, ଭଗବାନ ଶୟନ କରିଛନ୍ତି ଶେଷ ଶଯ୍ୟାରେ, ଯେଉଁ ପ୍ରଭୁଙ୍କର କାହା ପ୍ରତି ଆକର୍ଷଣ ନାହିଁ, ସର୍ବେନ୍ଦ୍ରିୟ ବିବର୍ଜିତା ବୋଲି କୁହନ୍ତି, ତାଙ୍କର ନିଜର ବୋଲି କେହି ନାହାନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ ଜଡ଼ ବିଷ୍ଣୁ ଜଡ଼ବତ୍ ସବୁବେଳେ ଶୟନ କରିଥାନ୍ତି, ଆଉ ମହାଲକ୍ଷ୍ମୀ ବସିକରି ପାଦ ମଞ୍ଚାଳନ କରୁଥାନ୍ତି, ଶେଷ ଅନନ୍ତ ଶଯ୍ୟାରେ ଥାନ୍ତି। ସେ ମଧ୍ୟ ଯଶୋଦାଙ୍କର କୋଳକୁ ଅନନ୍ତ କୋଟିବାର ଝୁରି ହୁଅନ୍ତି ଆଉ କୁହନ୍ତି, ହେ ଲକ୍ଷ୍ମୀ, ଯଶୋଦାର କୋଳରେ ଯେଉଁ ଆନନ୍ଦ ଅଛି, ଯଶୋଦାର ସ୍ତନପାନରେ ଯେଉଁ ଆନନ୍ଦ ମିଳିଥାଏ, ସେ ଆନନ୍ଦ, ସେ ବାତ୍ସଲ୍ୟ ବୋଧହୁଏ ପୃଥିବୀରେ କେଉଁଠି ନାହିଁ। ଲକ୍ଷ୍ମୀ, ତୋର ପାଦ ମଞ୍ଚାଳନ ସେତେ ଆନନ୍ଦ ମିଳେନି, ସେତେ ସୁଖ ମିଳେନି, ଯେତିକି ସୁଖ ଯଶୋଦାର ଛାଟରେ ମୋତେ ମିଳିଥାଏ, ଯଶୋଦାର ଗାଳିରେ ମୋତେ ମିଳିଥାଏ। ବୋଧେ ଆମକୁ ଏ ପ୍ରକାର ଅନୁଭବ ହେଇଥାଏ, ଯେଉଁ ପ୍ରଭୁ ସବୁ ରସରୁ ଉର୍ଦ୍ଧ୍ୱରେ, ସର୍ବେନ୍ଦ୍ରିୟ ବିବର୍ଜିତ, ସେ ମଧ୍ୟ ବାତ୍ସଲ୍ୟ ରସ ଟିକକ ପାଇବା ନିମନ୍ତେ ଏ ବ୍ରହ୍ମାଣ୍ଡରେ ଅବତାର ଗ୍ରହଣ କରନ୍ତି, ଜନ୍ମ ଗ୍ରହଣ କରନ୍ତି। ତେଣୁ ନାରୀ ପାଇଁ ସର୍ବୋତ୍ତମ ମୂଲ୍ୟ ହେଉଛି ତାର ମା। ଯେତେବେଳେ ସେ ମାତୃତ୍ୱକୁ ସ୍ୱୀକାର କରେ, ମାତୃତ୍ୱକୁ ଅର୍ଜନ କରେ, ଜାଣନ୍ତି ସେ ଭଗବତ ସମକକ୍ଷ ହେଇଯାଏ। କାରଣ ସଂସାର ଏକମାତ୍ର ଭଗବାନ ଯିଏକି ସୃଷ୍ଟି କରେଇ ପାରନ୍ତି, ସୃଷ୍ଟିକର୍ତ୍ତା। ଆଉ ସେ ଭୂମିକାଟା ନାରୀ ହିଁ ଗ୍ରହଣ କରେ, ନାରୀ ହିଁ ଆଉ ଗୋଟେ ସୃଷ୍ଟି ତିଆରି କରେ ନା। ଏକଥା କେହି ଗ୍ରହଣ କରିପାରନ୍ତି ଅବା ନ କରିପାରନ୍ତି, କିନ୍ତୁ ଏହାକୁ ବିଜ୍ଞାନ ସ୍ପଷ୍ଟ ଭାବରେ କହିପାରେ। ଗୋଟେ ପୁରୁଷ ବିନା ସ୍ତ୍ରୀଟିଏ ମା ହେଇପାରେ, ଗୋଟେ ସ୍ତ୍ରୀ ବିନା ପୁରୁଷ କେବେ ବାପା ହେଇପାରିବନି। ଆପଣ ଟିକେ ଶଙ୍କାରେ ବୋଧେ ପଡ଼ୁଥିବେ, ସାଧାରଣ ବୁଝେଇଦେବା ନିମନ୍ତେ। ଗୋଟେ ପୁରୁଷର ମନେକର ସ୍ପର୍ମ ଆସିପାରୁନାହିଁ, କିନ୍ତୁ ସିମେନ୍ ବ୍ୟାଙ୍କରୁ ଯଦି ଅଣାଯାଏ, ତାକୁ ଆର୍ଟିଫିସିଆଲ ଇନସେମିନେସନ୍ ବା ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ କରାଯାଇ ସେ ସ୍ତ୍ରୀଟି ଗର୍ଭଧାରଣ କରି ମା ହେଇଯାଇପାରେ। କିନ୍ତୁ ବିନା ଡିମ୍ବାଣୁରେ, ବିନା ମାଆରେ, ବିନା ସ୍ତ୍ରୀରେ କୌଣସି ପୁରୁଷ, କୌଣସି ପତି, କୌଣସି ସ୍ୱାମୀ କେବେ ବାପା ହେଇପାରିବ ନାହିଁ। ତେଣୁ ଜୀବନରେ ମାଆର ନିଶ୍ଚିତ ଭାବରେ ଭୂମିକା ରହିଛି, ନାରୀତ୍ୱର ଭୂମିକା ରହିଛି। ଆଉ ନାରୀ ପୁରୁଷ ଭିତରେ ନାରୀ ଏଇଥିପାଇଁ ମହାନ। ଆପଣ ଜାଣନ୍ତି, ଯଦି ଆପଣ ବିଜ୍ଞାନ ଦୃଷ୍ଟିରୁ ବିଚାର କରିବେ, ଗୋଟିଏ ml ସିମେନ୍ରେ ପ୍ରାୟ ମୋର୍ ଦେନ୍ 100 ମିଲିୟନ୍ ସ୍ପର୍ମ ଥାଆନ୍ତି, କିନ୍ତୁ ମାନେ ଶୁକ୍ରାଣୁ ସଂଖ୍ୟା 100 ମିଲିୟନ୍, କିନ୍ତୁ ମାସିକ ଋତୁଚକ୍ରରେ ଗୋଟିଏ ଡିମ୍ବାଶୟରୁ ଗୋଟିଏ ମାତ୍ର ଡିମ୍ବାଣୁ ବାହାରିଥାଏ। ମାନେ ଯେଉଁଠି ସ୍ପର୍ମ ସଂଖ୍ୟା ହେଉଛି ମିଲିୟନ୍ସ, ସେଠି ଓଭମ୍ ସଂଖ୍ୟା ହେଉଛି 1। ତେଣୁ ଯାହାର ସଂଖ୍ୟା କମ୍ ତାର ସବୁବେଳେ ଇମ୍ପୋର୍ଟାନ୍ସ ବେଶୀ ଥାଏ। ଗୋଟେ ନାରୀର ଦେହରୁ ମାସକୁ ଗୋଟିଏ ମାତ୍ର ଡିମ୍ବାଣୁ ବାହାରିବ, ଗୋଟିଏ ଓଭମ୍ ବାହାରିବ, ଅତି ବେଶୀରେ ଦୁଇଟା ବାହାରିପାରେ, ଏକାଥରେ ଦୁଇଟା ବେଳେ ବାହାରିଗଲା, ଦୁଇଟା ଓଭମ୍ ବାହାରିପାରେ, ତାଠୁ ବେଶୀ ଓଭମ୍ ବାହାରି ପାରିବନି। କିନ୍ତୁ ପୁରୁଷର ସ୍ପର୍ମ ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ସ୍ପର୍ମ ବାହାରିଥାଏ। ତେଣୁ ଯାହାର ସଂଖ୍ୟା କମ୍ ତାର ସବୁବେଳେ ପ୍ରାଧାନ୍ୟ ବେଶୀ ଥାଏ। ଏଥିପାଇଁ ନାରୀ ଆଉ ପୁରୁଷ ଭିତରେ ନାରୀ ମହାନ ବୋଲି ଗ୍ରହଣ କରାଯାଇଥାଏ। ଆଉ ସେ ଏଥିପାଇଁ ମହାନ, ସବୁବେଳେ ସେ ନିଜକୁ ଛୋଟ କରିଦିଏ। ଆପଣ ଜାଣିଥିବେ ଯେଉଁ କଥା, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେହୁ ରହେ ତଳକୁ, ଯେଉଁ କଥାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଥିଲେ, ସଂସାରରେ ସିଏ ବଡ଼ ଯିଏକି ତଳେ ରହିଯାଉଛି। ଆପଣ ନିକିତି ଦଣ୍ଡିପଲା ଧରିଲେ, ମାପ କରିବେ, ଯେଉଁଟା ଓଜନିଆ ହେବ ସେ ତଳେ ରହିବ ନା ଉପରେ ରହିବ?
ଓଜନିଆ ତଳକୁ ରହିବ।
ତଳକୁ ପଳେଇବ। ନାରୀ ଯେହେତୁ ଓଜନିଆ, ସେ ଅନେକ ମହନୀୟ ଗୁଣକୁ ଧାରଣ କରିଛି। ବାତ୍ସଲ୍ୟ, ସ୍ନେହ, ପ୍ରେମ, ଔଦାର୍ଯ୍ୟ, ସ୍ନେହ ଆଦି ଭିନ୍ନ ଭିନ୍ନ ପ୍ରକାରର ସ୍ୱର୍ଗୀୟ ଗୁଣର ସେ ଅଧିକାରିଣୀ। ସବୁବେଳେ ସେ ନିଜକୁ ଲୁଚେଇକି ରଖେ। ଘର ହେବ ତ ସବୁ ସ୍ୱାମୀ ନାଁରେ ହେବ, ସାଙ୍ଗିଆ ହେବ ତ ସ୍ୱାମୀର ସାଙ୍ଗିଆରେ ପରିଚାଳିତ ହେବ, ପିଲାଙ୍କର ନାମକରଣ ହେବ ତ ଯିଏ ବାପ ବା ସ୍ୱାମୀ ନାମକରଣ କରିବ। ସେ ସବୁଗୁଡ଼ାକୁ ନିଜ ସ୍ୱାମୀ, ନିଜର ଶ୍ୱଶୁର, ନିଜର ବାପା, ନିଜର ଦିଅର, ସେମାନଙ୍କୁ ପ୍ରାଧାନ୍ୟ ଦିଏ ଆଉ ନିଜେ ଲୁଚିକି ରହେ, ଲୁପ୍ତ ଭାବରେ ରହେ, ଗୁପ୍ତ ଭାବରେ ରହେ, ସୁପ୍ତ ଭାବରେ ରହେ, ନିଜକୁ ଲୁଚେଇ ଦିଏ, ନିଜକୁ ଛୋଟ କରିଦିଏ। କାହିଁକି? ତେଣୁ ସେ ଓଜନିଆ। ଯିଏ ଓଜନିଆ ସବୁବେଳେ ସେ ନିଜକୁ ନୀଚ କରିଦିଏ, ସେ ଆପଣା ଛାଏଁ ନୀଚ ହେଇଯାଏ, କିନ୍ତୁ ପ୍ରକୃତରେ ତାର ଭାରି, ତାର ମହନୀୟତା, ତାର ଔଦାର୍ଯ୍ୟ ସବୁଠୁ ବେଶୀ ଥାଏ। ତେଣୁ ଆମକୁ ଯାହା ଅନୁଭବ ହୁଏ, ପୁରୁଷ ନାରୀ ଭିତରେ ନାରୀ ତ ମହାନ, ଆଉ ସେ ଏଥିପାଇଁ ମହାନ, ସେ ଅନ୍ୟମାନଙ୍କୁ ମହାନ କରିବାକୁ ଚେଷ୍ଟା କରିଥାଏ।
ନାରୀର ମହନୀୟତାକୁ ନେଇକି ପ୍ରଶ୍ନ ବି କରାଯାଇ ପାରିବ ନାହିଁ, ଯେଉଁ କଥା ଆପଣ କହୁଥିଲେ ଡକ୍ଟର ଆଶୁତୋଷ। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ପ୍ରଶ୍ନ ଆରମ୍ଭରେ ମୁଁ କରିଥିଲି ଯେ ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ, ଶାଶୁ ଶ୍ୱଶୁର ଗୁରୁତ୍ୱପୂର୍ଣ୍ଣ ନା ସନ୍ତାନ ଗୁରୁତ୍ୱପୂର୍ଣ୍ଣ, ବ୍ୟକ୍ତିଗତ ମତ ମୋର, ଯେହେତୁ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ପାଇଁ କର୍ତ୍ତବ୍ୟ ରହିଛି, କିନ୍ତୁ ଯାହାକୁ ଜନ୍ମ ଦେଇଛି, ଯିଏ ନାରୀର ଅଂଶ, ଯିଏ ନିଜର ସନ୍ତାନ, ତା ପାଇଁ ଯେଉଁ ଧର୍ମ କର୍ମ ମାନେ ତାକୁ ସବୁ ଯେମିତି ସବୁ କିଛି ସନ୍ତାନ ପାଇଁ କେଉଁଠି ନା କେଉଁଠି ମାନେ ବେଶୀ ଗୁରୁତ୍ୱ ସନ୍ତାନକୁ ହିଁ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ, ଯେଣୁ ଆପଣ ନିଜେ ଜଣେ ମା, ତ ଆପଣ କଥାକୁ ଅନୁଭବ କରିପାରିଛନ୍ତି। ପ୍ରକୃତ ପକ୍ଷେ ଉତ୍ତର ମଧ୍ୟ ସଠିକ୍। ପ୍ରକୃତରେ ଗୋଟେ ନାରୀ ପାଇଁ ତାର ସନ୍ତାନ ହେଉଛି ମହାନ। କାରଣ ଯେତେବେଳେ ସ୍ତ୍ରୀଟା ମା ହେଇଯାଏ, ତାର ସମାଜରେ, ସଂସାରରେ ତାର ପ୍ରାଧାନ୍ୟ ବଢ଼ିଯାଏ। ଆରେ ସେ ମା ଆସୁଛନ୍ତି ରେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଆମ ହସ୍ପିଟାଲରେ 39ଟା ବିଭାଗ ଅଛି, 39ଟା ବିଭାଗ, ତନ୍ମଧ୍ୟରୁ 38ଟା ବିଭାଗରେ ଯିଏ ରୋଗୀ ଆସେ ତାକୁ ରୋଗୀ ବୋଲି ସମ୍ବୋଧନ କରାଯାଇଥାଏ। କିନ୍ତୁ ଏକମାତ୍ର ବିଭାଗ ହେଉଛି ଅବଷ୍ଟେଟ୍ରିକ୍ସ ଆଣ୍ଡ ଗାଇନେକୋଲୋଜି, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗ, ଯେଉଁଠି ରୋଗୀକୁ ରୋଗୀ ବୋଲି ସମ୍ବୋଧନ କରାଯାଏନି, ମା ବୋଲି ସ୍ୱୀକାର କରାଯାଏ। ମା କେଉଁଠି ଅଛନ୍ତି? ଇଏ ହେଉଛି ଏକମାତ୍ର ବିଭାଗ ସମ୍ପୂର୍ଣ୍ଣ ହସ୍ପିଟାଲ ଭିତରେ, ଡାକ୍ତରଖାନା ଭିତରେ। ନିଶ୍ଚିତ ଭାବରେ ଯେତେବେଳେ ସ୍ତ୍ରୀଟି ନାରୀତ୍ୱ, ଯେତେବେଳେ ଜଣେ ନାରୀ ତାର ମାତୃତ୍ୱକୁ ଅର୍ଜନ କରେ, ତାର ମହନୀୟତା ବହୁ ପରିମାଣରେ ବଢ଼ିଯାଏ। ଏବଂ ଆମେ ଗୋଟେ ଉଦାହରଣ ଆପଣଙ୍କୁ ପ୍ରଦାନ କରିବୁ। ଗୋଟେ ଜଙ୍ଗଲ ଭିତରେ, ଗୋଟେ ଘୋରାରଣ୍ୟ ଭିତରେ ଏକ ଶିଳ୍ପୀ ଜଣେ, ବିଚିତ୍ର ଶିଳ୍ପୀ ଜଣେ ଥିଲେ। ସେ ଶିଳ୍ପୀ ଅତି ଚମତ୍କାର ଢଙ୍ଗରେ ଭିନ୍ନ ଭିନ୍ନ ପ୍ରକାରର ପ୍ରସ୍ତର ମୂର୍ତ୍ତି ତିଆରି କରୁଥିଲେ। ଥରେ ରଜା ପାରିଧିରେ ଯାଇଥିଲେ, ମୃଗୟାରେ ଯାଇଥିଲେ ମୃଗ ଶିକାର କରିବା ପାଇଁ। ଆଉ ସେ ରାସ୍ତାରେ ସେ ମୂର୍ତ୍ତିକୁ ଦେଖି ଆକର୍ଷିତ ହେଇଗଲେ। ନିଜର ପାତ୍ର, ମନ୍ତ୍ରୀ, ଅମାତ୍ୟଙ୍କୁ ଡାକିଲେ, କହିଲେ, ଆଚ୍ଛା, ଆମ ରାଜ୍ୟରେ ଘୋରାରଣ୍ୟ ଭିତରେ ଏମିତି ଗୋଟେ ଶିଳ୍ପୀ ଅଛି ଯିଏକି ମୂର୍ତ୍ତିରେ ମଧ୍ୟ ପ୍ରାଣକୁ ଫୁଟେଇ ଦେଇପାରନ୍ତି, ଜୀବନ୍ତ କରେଇ ଦେଇ ପାରନ୍ତି ମୂର୍ତ୍ତିକୁ, ପୁରା ଜୀବନ୍ତ ଭଳି ସେ ବାର୍ତ୍ତାଳାପ ଯେମିତି କରିବ ସେମିତି ଲାଗୁଛି ସେ ମୂର୍ତ୍ତି ଦେଖିଲା ପରେ। ଡାକ ସେ ଶିଳ୍ପୀଙ୍କୁ। ଶିଳ୍ପୀଙ୍କୁ ଡକାଗଲା, ରାଜ ଦରବାରକୁ ନିଆଗଲା। ସେଠୁ ରଜା ପଚାରିଲେ, ଆଚ୍ଛା, ଆମ ରାଜ୍ୟରେ ଏତେ ବଡ଼ ମହାନ ଶିଳ୍ପୀ ରହିଛନ୍ତି, ଅଥଚ ଆମେ ଆପଣଙ୍କର ପରିଚୟ ଏପର୍ଯ୍ୟନ୍ତ ପାଇନୁ। ଆପଣ ଗୁପ୍ତ ଭାବରେ, ଲୁପ୍ତ ଭାବରେ ଲୁଚିକି ରହୁଛନ୍ତି କେଉଁଠି? ଜଙ୍ଗଲ ଭିତରେ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଆରେ ଆରେ, ଆପଣଙ୍କ ଭଳିଆ ଶିଳ୍ପୀ ତ ପଦ୍ମ ବିଭୂଷଣ, ଭାରତରତ୍ନ ପର୍ଯ୍ୟନ୍ତ ପାଇବା କଥା, ଆଉ ଆପଣଙ୍କର କଳାର ଆହୁରି ଉନ୍ନତି ହେବା କଥା, ସାରା ଜଗତ ଆପଣଙ୍କ କଳା ବିଷୟରେ ଜାଣିବା କଥା। ହେଲେ ଆପଣ ଯେଉଁ ଲୁଚେଇକିରି ଏ ପ୍ରକାର ଲୁଗା ପିନ୍ଧୁଛନ୍ତି, ଆଣ୍ଠୁ ଲୁଚୁନି, ଆପଣ କାହିଁ ଏମିତି ରହୁଛନ୍ତି? ନା ମହାରାଜ, ମୁଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡ଼ିଛି, ସେ ପ୍ରଶ୍ନର ଉତ୍ତରଟା ଏପର୍ଯ୍ୟନ୍ତ ପାଉନାହିଁ ବୋଲି ମୁଁ ଏମିତି ନିଜକୁ ଲୁଚେଇକି ରଖିଛି। ରଜା କହିଲେ, କେଉଁ ପ୍ରଶ୍ନର ଉତ୍ତର ତୁମେ ପାଉନ ଏପର୍ଯ୍ୟନ୍ତ? ଦିଅ, ଆମେ ତ ପ୍ରଶ୍ନର ଉତ୍ତର ଦେଇଦେବୁ। ନା ଆଜ୍ଞା, ଆପଣ ଭଳିଆ ଅନେକ ରଜା ଗଲେଣି, ମୁଁ ସିନା ଆପଣଙ୍କର ରାଜ୍ୟର ପ୍ରଜା, ଏମିତି ଅନେକ ଭିନ୍ନ ଭିନ୍ନ ରଜା ଆସିକିରି ମୃଗୟାରେ ଆସିକିରି ମୋର ମୂର୍ତ୍ତିକୁ ଦେଖିକିରି ମୋତେ ଡକେଇଛନ୍ତି କୋର୍ଟକୁ, ଆଉ ମୁଁ ପ୍ରଶ୍ନର ଉତ୍ତର ଦେଇପାରିନି। ନା ତମେ କୁହ, ମୁଁ ଉତ୍ତର କ'ଣ ଦେଇଦେବି?
ମାନେ କେତେ ଦ୍ୱନ୍ଦ୍ୱଶୀଳ ପ୍ରଶ୍ନ ଜଣାପଡୁଛି।
ନିଶ୍ଚିତ ଭାବରେ, ଏବଂ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱଯୁକ୍ତ। ସେ କହିଲେ, ମୋତେ ଆପଣ କୁହନ୍ତୁ, ପ୍ରାଧାନ୍ୟ କାହାର ରହିଛି, ଏ ମୂର୍ତ୍ତିର ନା ମୋର? ରଜା ବୁଝିପାରିଲେ, ମାନେ କି କଥା, ଆପଣ ଏମିତି ପ୍ରଶ୍ନ କରୁଛନ୍ତି? ନା ଇଏ ମୋ ଭଳିଆ ଏତେ ବଡ଼ ବିରାଟ ଶିଳ୍ପୀ ହେଇଥିବା ହେତୁ ଇଏ ମୂର୍ତ୍ତିଟା ସୁନ୍ଦର ହେଇଛି, ନା ଏ ମୂର୍ତ୍ତିଟା ସୁନ୍ଦର କରି ଗଢ଼ା ହେଇଛି ବୋଲି ମୁଁ ଏକ ବିରାଟ ଶିଳ୍ପୀ? ସେ ଉତ୍ତର ପ୍ରଦାନ କରନ୍ତୁ। ଆପଣ କୁହନ୍ତୁ, ସେ ପ୍ରଶ୍ନର ଉତ୍ତର କ'ଣ ହେବ?
ସେ ସୁନ୍ଦର ମାନେ ଶିଳ୍ପୀ ବୋଲି ସେ ମୂର୍ତ୍ତି ଗଢ଼ି ପାରିଲେ।
ସେଭଳିଆ ତ ଅନେକ ଶିଳ୍ପୀ ଅଛନ୍ତି, ସେଭଳିଆ ତ ଅନେକ ମୂର୍ତ୍ତି ଗଢ଼ା ହେଉଛି, ସେଇଭଳିଆ ତ ଅନେକ ଶିଳ୍ପୀ ଅଛନ୍ତି।
ସେ ଜୀବନ୍ତ, ମାନେ ବୁଝିପାରୁଛନ୍ତି ନା, ସେ ଯୋଉ ଜୀବନ୍ତ ଭଳିଆ ପୁରା ଦେଖାଯାଉଥିଲେ।
ମାନେ ସୃଷ୍ଟି ଏବଂ ସ୍ରଷ୍ଟା ଭିତରେ ପ୍ରାଧାନ୍ୟ କାହାର ବେଶୀ? ସ୍ରଷ୍ଟା ଯୋଗୁଁ ସୃଷ୍ଟି ସୁନ୍ଦର ନା ସୃଷ୍ଟିଟା ସୁନ୍ଦର ହେଇଥିବାରୁ ଆମେ କନଫର୍ମ ହେଉଛି ସ୍ରଷ୍ଟାଟା ବି ସୁନ୍ଦର ହେଇଥିବ?
ନାଇଁ, ଉଭୟ ପରିପୂରକ।
ହଁ, ନିଶ୍ଚିତ ଭାବରେ ଏ ଉତ୍ତର ହିଁ ଗ୍ରହଣୀୟ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଏ କଥାକୁ ସ୍ୱୀକାର କରିବେ, ଯେଣୁ ଆପଣ ନିଜେ ହେଉଛନ୍ତି ମା, ଆପଣ ନିଜେ ହେଉଛନ୍ତି ସ୍ରଷ୍ଟା, ଆପଣଙ୍କର ସନ୍ତାନ ହେଉଛି ସୃଷ୍ଟି। ତେଣୁ ସେତେବେଳେ ଯାଇ ସୃଷ୍ଟି ଏବଂ ସ୍ରଷ୍ଟା ଉଭୟ ସୁନ୍ଦର ହେବେ, ଯେତେବେଳେ ସୃଷ୍ଟି ସୁନ୍ଦର ହେଇଥିବ ଆଉ ସ୍ରଷ୍ଟା ସୁନ୍ଦର ହେଇଥିବ। ତେଣୁ ସ୍ରଷ୍ଟାଟା ନିଜକୁ ସୁନ୍ଦରତମ ଭାବିବା ନିମନ୍ତେ ତାର ସୃଷ୍ଟିଟା ସୁନ୍ଦର ହେବାର ଆବଶ୍ୟକତା ରହିଛି। ଆଉ ଆମକୁ ଯାହା ଅନୁଭବ ହୁଏ, ଭଗବାନଙ୍କ ପରେ ଦ୍ୱିତୀୟ ସ୍ରଷ୍ଟା ହେଉଛି ମା, ଯିଏକି ନିଜେ ସୃଷ୍ଟି ତିଆରି କରିଦେଇପାରେ। ଏଥିପାଇଁ ବୋଧହୁଏ ନାରୀର ଯେତେ ପ୍ରକାର ଭୂଷଣ ଆପଣ କହୁଥିଲେ, ସେ କେତେବେଳେ ସ୍ତ୍ରୀ ହେଇକରି ସୁହାଗରେ ସିନ୍ଦୁର ପିନ୍ଧୁଛି, ତ କେତେବେଳେ ବୋହୂ ହେଇକରି କର୍ତ୍ତବ୍ୟ ସମ୍ପାଦନ କରୁଛି, କେତେବେଳେ ଗୃହଲକ୍ଷ୍ମୀ ହେଇକି ରହୁଛି, ଯେତେବେଳେ ସେ ମାତୃତ୍ୱକୁ ଅର୍ଜନ କରିଦେଉଛି, ଯେମିତି ଜଣେ ସ୍ରଷ୍ଟାର ପ୍ରାଧାନ୍ୟ ସବୁବେଳେ ବେଶୀ, ଆମେ ଯେଉଁ ଉଦାହରଣ ଆପଣଙ୍କୁ ଦେଲୁ, ଯେଉଁ ଗଳ୍ପ କହିଲୁ ଆପଣଙ୍କୁ, ସେ ପ୍ରକାରେ ଯେତେବେଳେ ମାଆଟା ନିଜେ ସ୍ରଷ୍ଟା ହେଇଯାଉଛି, ସେ ନୂଆ କରି ତିଆରି କରୁଛି, ସମ୍ଭାବନାକୁ ଆଣୁଛି, ତାର କୂଳକୁ ଉଜ୍ଜଳ କରାଉଛି, ଖାଲି କୂଳକୁ ଉଜ୍ଜଳ କରାଉନି, ସମାଜକୁ ଉଜ୍ଜଳ କରାଉଛି, ଆଉ ଜଗତ ମଙ୍ଗଳ ନିମନ୍ତେ ସହାୟକ ହେଉଛି। ପୃଥିବୀରେ ଯେତେ ଯେତେ ମହାପୁରୁଷ, ମହା ମନୀଷୀମାନେ ତିଆରି ହେଇଛନ୍ତି, ସେମାନେ ମାତୃଗର୍ଭରୁ ସୃଷ୍ଟି ହେଇଛନ୍ତି ନା। ଯେତେ ବଡ଼ ବଡ଼ ଆଚାର୍ଯ୍ୟ ଅଛନ୍ତି, ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ଚୈତନ୍ୟ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ତ ଜନ୍ମ ମାତୃଗର୍ଭରୁ ହିଁ ତ ହେଇଛି। ଯେତେ ବିରାଟ ବୈଜ୍ଞାନିକ ଅଛନ୍ତି, ନ୍ୟୁଟନଙ୍କଠୁ ଶୁଭାରମ୍ଭ କରି ଆମର ପଠାଣି ସାମନ୍ତଙ୍କ ପର୍ଯ୍ୟନ୍ତ ସମସ୍ତେ ମାତୃଗର୍ଭରୁ ତ ଜନ୍ମ ହେଇଛନ୍ତି ନା। ତେଣୁ ସୃଷ୍ଟିଟା ଯେତେ ସୁନ୍ଦର ହେବ, ତାହା ପ୍ରମାଣ କରେଇବ ପରୋକ୍ଷ ଭାବରେ ଏ ସ୍ରଷ୍ଟାଟା ସୁନ୍ଦର। ତେଣୁ ମାଆଟା ଯେ ନିଜେ ସୁନ୍ଦର, ତାର ପ୍ରତ୍ୟକ୍ଷ ପ୍ରମାଣ ତାର ସୃଷ୍ଟି। ତେଣୁ ଆମକୁ ଯାହା ମୋଟାମୋଟି ଭାବରେ ଅନୁଭବ ହେଇଥାଏ, ନାରୀର ଯେତେ ରୂପ ଅଛି, ସବୁଠୁ ସୁନ୍ଦର ରୂପ ହେଉଛି ମା। କିନ୍ତୁ ଏହା ସହ ଆପଣ ମଧ୍ୟ ସ୍ୱୀକାର କରିବେ, ଯେଉଁ କ୍ଷଣ ସେ ଝିଅଟା ଗୋଟେ ଘର ଛାଡ଼ିକିରି ଆଉ ଗୋଟେ ଘରକୁ ଆସିଛି, ଆମେ ତ ଅନେକ ବାର ବିବାହ ସମ୍ପର୍କରେ ତ ବ୍ୟାଖ୍ୟା କରିଛୁ, ତାର ଗୃହାନ୍ତର ହେଇଛି, ସ୍ଥାନାନ୍ତର ହେଇଛି, ରୂପାନ୍ତର, ତାର ରୂପର ଅନ୍ତର ହେଇଛି। ଯେଉଁ କ୍ଷଣ ଗୋଟେ ପୁରୁଷ ସେ ସ୍ତ୍ରୀର ସୀମନ୍ତରେ ସିନ୍ଦୁର ପିନ୍ଧେଇ ଦେଇଛି, ତାର ପରିଚୟ ପରିବର୍ତ୍ତନ ହେଇଯାଇଛି, ସେ ସ୍ତ୍ରୀ ହେଇଛି, ତାର ବେଶଭୂଷାରେ ପରିବର୍ତ୍ତନ ଆସିଯାଇଛି, ଶଙ୍ଖା, ସିନ୍ଦୁର, ଝୁଣ୍ଟିଆ, ନୋଥ ଏବଂ ସିନ୍ଦୁର ଧାରଣ କରିଛି, ଓଢ଼ଣା ପକାଉଛି। ଯେଉଁ କ୍ଷଣ, ଏବଂ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିଥିବେ, ସେ ମା ହେବା ଆଗରୁ ପ୍ରଥମେ ସ୍ତ୍ରୀତ୍ୱକୁ ସ୍ୱୀକାର କରିଥାଏ। କାରଣ ବିନା ସ୍ତ୍ରୀରେ ଆଜି ପର୍ଯ୍ୟନ୍ତ କେହି ମା ହେଇନାହାନ୍ତି। ଆଉ ଯେଉଁମାନେ ବିନା ସ୍ତ୍ରୀରେ ମା ହେଇଛନ୍ତି, ତାଙ୍କୁ ସମାଜ ମଧ୍ୟ ସ୍ୱୀକାର କରିନି, ସେ ସମାଜ ସେ ମର୍ଯ୍ୟାଦା ପ୍ରଦାନ କରିନି ଆଜି ପର୍ଯ୍ୟନ୍ତ କାହାକୁ, ଯେଉଁମାନେ ବିନା ସ୍ତ୍ରୀତ୍ୱରେ ମାତୃତ୍ୱକୁ ଗ୍ରହଣ କରିଛନ୍ତି, ମାତୃତ୍ୱକୁ ସ୍ୱୀକାର କରିଛନ୍ତି।
ସେ ମର୍ଯ୍ୟାଦା ମିଳିନି।
ଆମକୁ ଯାହା ଅନୁଭବ ହୁଏ, ପ୍ରଥମେ ଆମେ ଯେଉଁ ଆପଣଙ୍କୁ ଉତ୍ତର ପ୍ରଦାନ କରିଥିଲୁ ପ୍ରଶ୍ନର, ନାରୀଟା ଯେତେବେଳେ ଯେଉଁ ସ୍ଥାନରେ ଥାଏ, ଯେତେବେଳେ ଯେଉଁ ପରିସ୍ଥିତିରେ ଥାଏ, ଯେତେବେଳେ ଯେଉଁ ଭୂମିକାକୁ ନିର୍ବାହ କରୁଥାଏ, ସେତେବେଳେ ସେ ମହାନ।
ପରିସ୍ଥିତିରେ,
କିନ୍ତୁ ଏ ସବୁ ଭୂମିକାକୁ ଯଦି ଆପଣ ମିଶାଇ ଦେବେ, ଅଲ୍ ଟୋଟାଲ୍ ଯଦି ଆପଣ 6ଟା ବିଷୟକୁ ନେବେ, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଚିତ୍ରାଙ୍କନ, ସବୁଠୁ କଷ୍ଟଟା ହେଉଛି ଗଣିତ। ସେମିତି ଏ ଯେତେ ବିଭାଗ ଆପଣ ନେବେ, ନାରୀର ଭୂମିକା ଦେଖିବେ, ସେ କେଉଁଠି ସ୍ତ୍ରୀ, କେଉଁଠି ବୋହୂ, କେଉଁଠି ଗୃହଲକ୍ଷ୍ମୀ, କେଉଁଠି ଭାଉଜ, କେଉଁଠି ମା, ସବୁଠୁ ଶ୍ରେଷ୍ଠ ତ ରହୁଛି ମା। କାରଣ ସେ ଏକମାତ୍ର ଭୂମିକା ହେଉଛି ମା, ଯେଉଁଠି ସେ ଆଉ ଗୋଟେ ନୂଆ ସମ୍ଭାବନା ତିଆରି କରୁଛି, ନୂଆ କୂଳକୁ ଉଜ୍ଜଳ କରୁଛି, ସମାଜକୁ ତାର ନିଜର ଶାବକୁ ପ୍ରଦାନ କରୁଛି, ଆଉ ସମାଜ ନିମନ୍ତେ ଗୋଟେ ସମ୍ଭାବନାକୁ ପ୍ରଦାନ କରୁଛି। ବୋଧେ ଏହା ହିଁ ବାର୍ତ୍ତା ହେଇପାରେ।
ବେଳେବେଳେ ଯେଉଁ କଥା ଡକ୍ଟର ଆଶୁତୋଷ ଆମେ କହିଲେ, ଯେତେବେଳେ ସବୁ ଆମେ ମିଶାଇ ଦେଉଛେ, ଯେତେବେଳେ ସେ ମାନେ ସ୍ତ୍ରୀର ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ବୋହୂ, ଛୁଆର ମା, ସେ ପରିସ୍ଥିତିରେ ବେଳେବେଳେ ସନ୍ତାନକୁ ବା ସନ୍ତତିକୁ ଗୁରୁତ୍ୱ ଦେଇ ଆକ୍ରୋଶର ଶିକାର ବି ହେଉଛି, ମାନେ କ୍ରୋଧର ବି ଶିକାର ହେଉଛି ବେଳେବେଳେ, କିନ୍ତୁ ତାପରେ ମଧ୍ୟ ସେ ଗୁରୁତ୍ୱ ଦେଇଥାଏ ଛୁଆକୁ।
ନିଶ୍ଚିତ ଭାବରେ, କାରଣ ନାରୀ ପାଇଁ ତାର ମା ହେଉଛି ମହାନ। ଏବଂ ଆମେ ଯେଉଁ କଥା ମଧ୍ୟ ଶୁଣିଛୁ, ଯେତେବେଳେ ମା ଭଗବତୀ ପାର୍ବତୀ ଗିରିରାଜ ନନ୍ଦିନୀ ଯେତେବେଳେ ନିଜର ଶ୍ରୀଅଙ୍ଗର ମଳ ମଧ୍ୟରୁ ଯେତେବେଳେ ଭଗବାନ ଗଣନାଥଙ୍କୁ ତିଆରି କରେଇଥିଲେ ପିତୁଳାବତ, ଏବଂ ତାଙ୍କ ଶରୀରରୁ ସେ ଜନ୍ମ ହୋଇଥିଲେ, ଆମେ ତାଙ୍କୁ ତାଙ୍କର ପୁତ୍ର ବୋଲି ସ୍ୱୀକାର କରିଛେ। ଏବଂ ଯେତେବେଳେ ସେ ଦ୍ୱାରପାଳ ଭାବରେ ଥିଲେ, ମା ଭିତରେ ତପ ଆଚରଣ କରୁଥିଲେ, ଭଗବାନ ଶଙ୍କର ଆସି ପହଞ୍ଚିଛନ୍ତି। ଏବଂ ଯେତେବେଳେ ଭଗବାନ ଶଙ୍କର ଆସି ପହଞ୍ଚିଛନ୍ତି, ଗଣନାଥ ଏବଂ ମହାଦେବଙ୍କ ଭିତରେ, ନାଗନାଥଙ୍କ ଭିତରେ ଯୁଦ୍ଧ ହେଇଛି, ଆଉ ସେ ଯୁଦ୍ଧରେ ହାରିଛନ୍ତି ଭଗବାନ ଶଙ୍କର। ଆଉ ଏ ସମୟରେ ଗଣେଶଙ୍କର ମଥାକୁ ଛେଦନ କରିଛନ୍ତି, ମସ୍ତକ ଛେଦନ କରିଛନ୍ତି। ଆଉ ଏ ସମୟରେ ସ୍ତ୍ରୀ ଯାଇ, ମାନେ ଭଗବତୀ ପାର୍ବତୀ ଯାଇ ନିଜର ପୁଅର ସୁରକ୍ଷା ନିମନ୍ତେ ଶଙ୍କର ଭଗବାନଙ୍କ ସହିତ ଲଢ଼ିବାକୁ ଆରମ୍ଭ କରିଛନ୍ତି। ଏ କ'ଣ ଏକ ବିଚିତ୍ର କଥା ନୁହେଁ କି? ବିଚିତ୍ର ପ୍ରମାଣ ନୁହେଁ କି? ସେ ଗୋଟିଏ ଜାଗାରେ ନିଜର ପତ୍ନୀତ୍ୱକୁ ନିର୍ବାହ କରୁଛନ୍ତି ଶଙ୍କର ଭଗବାନଙ୍କର ଗୃହିଣୀ ଭାବରେ, ଆଉ ଗୋଟିଏ ଜାଗାରେ ନିଜର ମାତୃତ୍ୱକୁ ନିର୍ବାହ କରୁଛନ୍ତି। ଯେତେବେଳେ ଦୁଇଟା କଥା ଆସି ପହଞ୍ଚି ଯାଉଛି, ମା ପ୍ରଥମେ ଭଗବତୀ ଜୟଦୁର୍ଗା ପାର୍ବତୀ ପ୍ରଥମେ ମାତୃତ୍ୱଟାକୁ ଗ୍ରହଣ କରିଛନ୍ତି ଆଉ ସ୍ତ୍ରୀତ୍ୱଟାକୁ ଟିକେ ଊଣା କରିଛନ୍ତି। କାରଣ ମା ଥିଲେ ସ୍ତ୍ରୀ ଏବଂ ମାତୃତ୍ୱ, ସ୍ତ୍ରୀ ଏବଂ ମା ତ ନିଶ୍ଚିତ ଭାବରେ ପରସ୍ପର ପରିପୂରକ, କିନ୍ତୁ ଯେତେବେଳେ ସେ ମାତୃତ୍ୱକୁ ଅର୍ଜନ କରନ୍ତି, ତାଙ୍କର ମହନୀୟତା, ତାଙ୍କର ଔଦାର୍ଯ୍ୟ ଏତେ ପରିମାଣରେ ବଢ଼ିଯାଏ ଆଉ ସେ ଏତେ ଉଚ୍ଚ ଆସନରେ ଅବସ୍ଥାପିତ ହେଇଯାଆନ୍ତି, ତାକୁ ବର୍ଣ୍ଣନା କରିହେବନି। ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ଯେତେବେଳେ ଆପଣ ସ୍ତ୍ରୀରୁ ମା ହେଲେ ଆପଣ ନିଜକୁ ଟିକେ ଓଜନିଆ ଲାଗିଥିବ, ଟିକେ ଯେମିତି ଭାର ବଢ଼ିଯାଉଛି, ଏକ ରେସ୍ପନ୍ସିବିଲିଟି ଆସିଯାଇଥିବ। ଯେତେବେଳେ ସ୍ତ୍ରୀଟା, ନାରୀଟା ମାରେ ରୂପାନ୍ତରଣ ହେଇଯାଏ, ତାର ଔଦାର୍ଯ୍ୟ, ତାର ଭୂମିକା, ତାର ସବୁ ମାତ୍ରାରେ ବର୍ଦ୍ଧନ ହେଇଥାଏ।
ସବୁ କିଛି
ତାହା ହିଁ ମୂଳ କାରଣ।
ଡକ୍ଟର ଆଶୁତୋଷ, ଏ ଯେଉଁ ଉଦାହରଣ ଆପଣ ଦେଲେ, ହୁଏତ ଆଠୁ ଭଲ ଉଦାହରଣ ବୋଧହୁଏ, ବାର୍ତ୍ତା ବୋଧହୁଏ ଆଉ କିଛି ନୁହେଁ ଯେ ଆପଣ ଗଜାନନଙ୍କ ଉଦାହରଣ ଦେଲେ ଆଉ କିଭଳି ଭାବେ ମାତା ପାର୍ବତୀ ପ୍ରଥମେ ସନ୍ତାନକୁ ହିଁ ଦେଖିଲେ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ନାରୀଟିଏ ପାଇଁ ପ୍ରଥମ ଗୁରୁତ୍ୱ ବା ବହୁତ ମୂଲ୍ୟବାନ ହେଉଛି ତା'ର ସନ୍ତାନ ବା ସନ୍ତତି। କିନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଯେଉଁମାନେ ବି ଦେଖୁଥିବେ, ଯେଉଁ ବୟୋଜ୍ୟେଷ୍ଠ ଆମର ଯେଉଁ ମଉସା ମାଉସୀମାନେ ବା ବୟସ୍କମାନେ ଦେଖୁଥିବେ, ନିଶ୍ଚିତ ରୂପେ ସେମାନେ ଶାଶୁ ଶ୍ୱଶୁର ହେଇସାରିଥିବେ। ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବୋହୂ ତାଙ୍କର ଯେତେବେଳେ ଆସୁଛି, ମାନେ ତାଙ୍କୁ କାହିଁକି ଗୁରୁତ୍ୱ ଦେବନି? ବୋହୂ ଯଦିଓ ତା କର୍ତ୍ତବ୍ୟ କରିବ, କିନ୍ତୁ ସେମାନେ ବି ଚାହୁଁଥିବେ ଯେ ବୋହୂ ଆମକୁ ଗୁରୁତ୍ୱ ଦେଉ ବୋଲି।
ନିଶ୍ଚିତ ଭାବରେ ପ୍ରକୃତରେ ସିଏ ହିଁ ବୋହୂ ଯିଏ ଶାଶୁ ଶ୍ୱଶୁରଙ୍କୁ ଗୁରୁତ୍ୱ ଦେଉଥିବ। ମାନେ ଦେଖନ୍ତୁ, ମୋଟାମୋଟି ଭାବରେ ଯେତେବେଳେ ଗୋଟେ ଝିଅଟି, ଆମେ ଯେଉଁ କଥା ଆରମ୍ଭ କରୁଥିଲୁ ଆପଣଙ୍କୁ, ଯେତେବେଳେ ଗୋଟେ ଝିଅଟିଏ ଗୋଟେ ପୁଅର ହାତ ଧରି ଜଣଙ୍କ ଘରକୁ ଆସେ ଏବଂ ସେଇଟା ହିଁ ତା ପାଇଁ ସ୍ୱର୍ଗ ହେଇଯାଏ, ଏବଂ ସେ ଯାହା ଘରେ ଥିଲା ଆଗରୁ ସେଟା ପରଗୋତ୍ର ହେଇଯାଏ। ନିଜର ବାପ ମଲେ ମଧ୍ୟ ଶୁଦ୍ଧି ହେବାର ଆବଶ୍ୟକତା ନାହିଁ, କାରଣ ସେ ସମଗୋତ୍ରୀ ନୁହେଁ। ଶୁଦ୍ଧ ହେଲେ କିଛି ତ୍ରୁଟି ନୁହେଁ, କିନ୍ତୁ ତା ପାଇଁ କୌଣସି ଶୌଚାଚାର ଭେଦ ନାହିଁ। ଯେତେବେଳେ ସେ ପୁରୁଷ ସହିତ ଯିଏ ତାର ସ୍ୱାମୀ ହେଇଥାଏ, ପତି ହେଇଥାଏ, ଯେତେବେଳେ ତା ସହ ଏହାର ପାଣି ଗ୍ରହଣ ହେଇଯାଏ, ସେ ତା ସହିତ ଯେଉଁମାନେ ସମ୍ବନ୍ଧିତ, ତାର ଯିଏ ବାପା ଏବଂ ମା, ସେ ତାଙ୍କୁ ଶାଶୁ ଶ୍ୱଶୁର ବୋଲି ସ୍ୱୀକାର କରେ। ତାର ଯିଏ ସାନ ଭାଇ, ସେ ତାଙ୍କୁ ଦିଅର ବୋଲି ସ୍ୱୀକାର କରେ। ତାର ଯିଏ ବଡ଼ ଭାଇ, ସେ ତାଙ୍କୁ ଦେଢ଼ଶୁର ବୋଲି ସ୍ୱୀକାର କରେ। ତାର ଯିଏ ଭଉଣୀ, ତାକୁ ନଣନ୍ଦ ବୋଲି ସ୍ୱୀକାର କରେ। ଅର୍ଥାତ୍ ସେ ଯେଉଁ ଯେଉଁ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧରେ ସମ୍ବନ୍ଧିତ, ମୂଳ ସମ୍ବନ୍ଧ କାହାକୁ ନେଇ? ସ୍ୱାମୀକୁ ନେଇ। ଯଦି ସେ ସ୍ୱାମୀଙ୍କ ସହିତ ସମ୍ବନ୍ଧିତ ହେଇନଥିବ, ସେ କେବେ ହେଲେ ମଧ୍ୟ ନିଜର ଶାଶୁ ଶ୍ୱଶୁରଙ୍କୁ ବା ସ୍ୱୀକାର କରିପାରିବନି ନିଜ ବାପା ମା ଭାବରେ। ଯେହେତୁ ସେ ନିଜର ସ୍ୱାମୀକୁ ସ୍ୱୀକାର କରିଯାଇଛି, ସ୍ୱାମୀଙ୍କର ସମ୍ପର୍କରେ ସମ୍ପର୍କିତ ସେ ସମସ୍ତଙ୍କୁ ତା ଜୀବନରେ ସ୍ୱୀକାର କରିବ। ଯଦି ସ୍ୱୀକାର ନ କରିବ, ତାକୁ ତା ସ୍ୱାମୀ ମଧ୍ୟ ଗ୍ରହଣ କରିବନି। ଦେଖନ୍ତୁ, ଯିଏ ପ୍ରକୃତ ସ୍ୱାମୀ ହେଇଥିବ ଆଜ୍ଞା, ବର୍ତ୍ତମାନ ସମାଜ ଚାଲିଛି ସେ କଥା ଆମେ କେବେ ମଧ୍ୟ କହିପାରିବୁନି। ଯଦି ଗୋଟେ ସ୍ତ୍ରୀଟେ ତା ସ୍ୱାମୀକୁ ବହୁତ ଭଲ ପାଉଛି, ହେଲେ ସ୍ୱାମୀ ଯେଉଁମାନଙ୍କୁ ବେଶୀ ଭଲ ପାଏ, ତାର ବାପ, ତାର ମା, ତାର ଭାଇ, ତାର ଭଉଣୀ, ଯଦି ସେମାନଙ୍କୁ ସ୍ତ୍ରୀଟା ଭଲ ପାଉନି, ଆପଣ ଦେଖିବେ କେବେ ମଧ୍ୟ କିଛି ସମୟ ପାଇଁ ଇନଷ୍ଟାଣ୍ଟଲି ତାଙ୍କ ଭିତରେ ସମ୍ପର୍କ ଭଲ ରହିପାରେ, କିନ୍ତୁ ସେ ସମ୍ପର୍କ ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। କାରଣ ପ୍ରେମର ସ୍ୱରୂପ ହେଉଛି ଏଇଆ, ତତ୍ସୁଖେ ସୁଖିତ୍ୱ। ମାନେ ଗୋଟେ ବ୍ୟକ୍ତି ଯାହାକୁ ଭଲ ପାଉଛି, ଯଦି ଆପଣ ସେ ବ୍ୟକ୍ତିକୁ ଭଲ ପାଉଛନ୍ତି, ସେ ବ୍ୟକ୍ତିର ଯାହା ପ୍ରତି ପ୍ରେମ ଅଛି, ଭାବ ଅଛି, ଯଦି ତା ସହିତ ଆପଣଙ୍କର ଭାବ ନ ରହିବ, ଭାବର ଅଭାବ ହେଇଯିବ, ପ୍ରେମରେ ତିକ୍ତତା ଆସିଯିବ, କେବେ ମଧ୍ୟ ସେ ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କ ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ଇଏ ହେଉଛି ପ୍ରେମର ସିଦ୍ଧାନ୍ତ।
ଶ୍ରୀମଦ ଭାଗବତମ ମୋତେ ପ୍ରେମର ସିଦ୍ଧାନ୍ତ ସେଇଆ, ଏବଂ ଭିନ୍ନ ଭିନ୍ନ ପ୍ରେମ ଶାସ୍ତ୍ର ଯେଉଁ ଆମର ପୁରାଣମାନଙ୍କ ରହିଛି, ଉଜ୍ଜଳ ନୀଳମଣି ପରି ଭିନ୍ନ ଭିନ୍ନ ପ୍ରେମ ଗ୍ରନ୍ଥ ଯେଉଁ ରହିଛି, ତାର ସିଦ୍ଧାନ୍ତ ହେଉଛି ସେଇଆ। ଯଦି ଗୋଟେ ସ୍ତ୍ରୀଟେ ନିଜର ସ୍ୱାମୀକୁ ଇଷ୍ଟ ଦେବତା ବୋଲି, ନିଜର ପ୍ରାଣ ପୁରୁଷୋତ୍ତମ ବୋଲି, ପତି ପରମେଶ୍ୱର ବୋଲି ସ୍ୱୀକାର କରିଯାଇଛି ନା, ତାର ସ୍ୱାମୀର ଯେଉଁମାନଙ୍କ ସହିତ ପ୍ରେମ ରହିଛି, ଭାବ ରହିଛି, ଇଏ ସ୍ତ୍ରୀ ମଧ୍ୟ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ। ଏବଂ ସ୍ୱାମୀ ସେ ବ୍ୟକ୍ତିମାନଙ୍କୁ ଯେତିକି ମାତ୍ରାରେ ପ୍ରାଧାନ୍ୟ ଦେଉଥିବ, ଏ ମଧ୍ୟ ସେତିକି ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଯଦି ଦେଉନି, ସେ କେବେ ତାର ସ୍ତ୍ରୀତ୍ୱକୁ ଠିକ୍ସେ ନିର୍ବାହ କରୁନାହିଁ ବୋଲି ସ୍ୱୀକାର କରିବାକୁ ପଡ଼ିବ। ବିଶ୍ୱାସ କରନ୍ତୁ, ଏହା ହିଁ ସିଦ୍ଧାନ୍ତ। ସେ ସ୍ତ୍ରୀଟି ନିଜ ସ୍ୱାମୀକୁ 100% ଭଲ ପାଉଥାଇପାରେ, 16 ଅଣା ଭଲ ପାଉଥାଇପାରେ, ତା ପାଇଁ ଜୀବନ ଦେଇ ଦେଇପାରେ, କିନ୍ତୁ ଯଦି ସେ ସ୍ୱାମୀର ଯେଉଁମାନେ ନିଜ ଜନ ଅଛନ୍ତି, ଯଦି ତାଙ୍କୁ ସେତିକି ଭଲ ପାଉନଥିବ ଯେତିକି ତାର ସ୍ୱାମୀ ଭଲ ପାଉଛି, ଆପଣ ଦେଖିବେ ସେ ସ୍ୱାମୀର ସେ ସ୍ତ୍ରୀ ପ୍ରତି ସେତିକି ପରିମାଣରେ ଭାବ ରହିବନି, ପ୍ରେମ ରହିବନି, ସ୍ନେହ ରହିବନି, ପ୍ରଣୟ ରହିବନି, କେବେ ରହିବନି। କାରଣ ଏ ହେଉଛି ପ୍ରେମର ସିଦ୍ଧାନ୍ତ। କାରଣ ଆମେ ଅନେକ ବାର ଦେଖିଛୁ ଏବଂ ଆପଣ ଜାଣିଥିବେ, ଆମର ଏକ ଏଇ ଯେଉଁ ବାହ୍ୟ ଶରୀର ଭିତରେ ମଧ୍ୟ ଗୋଟିଏ ଅନ୍ତଃ ଶରୀର ରହିଛି, ଯେଉଁ କଥା ଆମେ ଅନେକ ବାର ଚର୍ଚ୍ଚା କରିଛୁ, ସୂକ୍ଷ୍ମ ଶରୀର ବୋଲି କୁହନ୍ତି।
ଆମେ ମଧ୍ୟ
ଯେତେବେଳେ ଆମେ ଅର୍ଦ୍ଧଚେତନ ଅବଚେତନ ଅବସ୍ଥାରେ ଥାଉ, ସେ ଶରୀର ବହୁ ମାତ୍ରାରେ କାମ କରିଥାଏ। ସିକ୍ସ ସେନ୍ସ ବୋଲି ଯେଉଁ ଆପଣ କୁହନ୍ତି, ଆପଣ ଦେଖିବେ ଆପଣ ଗୋଟେ ଲୋକ ବିଷୟରେ ଚିନ୍ତା କରୁଛନ୍ତି, କିଛି ସମୟ ଦେଖିବେ ସେ ଲୋକ ମଧ୍ୟ ଆପଣଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କରିବ। କାରଣ ଏଇ ଯେଉଁ ସମଗ୍ର ଭୂମଣ୍ଡଳରେ, ସମଗ୍ର ନଭମଣ୍ଡଳରେ ଯେଉଁ ଅଣୁ ପରମାଣୁ ମାନେ ରହିଛନ୍ତି, ଯେଉଁ ଭାବର ତରଙ୍ଗ ଯେତେବେଳେ ସୃଷ୍ଟି ହେଉଛି, ସେ ତରଙ୍ଗ ସହ ଏ ତରଙ୍ଗର ସମ୍ପର୍କ ରହିବ। ମାନେ ଇଏ ମଧ୍ୟ ଏକ ପ୍ରକାର ସାଟେଲାଇଟ୍ ସମ୍ପର୍କ ବୋଲି ଗ୍ରହଣ କରାଯାଇପାରେ, କିନ୍ତୁ ଏହା ହେଉଛି ମେଣ୍ଟାଲ ସାଟେଲାଇଟ୍, ମାନେ ମନର ସାଟେଲାଇଟ୍ ସମ୍ବନ୍ଧ, ଯେଉଁଟାକି ବାହାରକୁ ଦେଖାଯାଏ ନାହିଁ। ଏବଂ ସେ ତରଙ୍ଗ ଯାଇ ସେ ଲୋକକୁ ତରଙ୍ଗାୟିତ କରିବ, ଦୋଳନ କରିବ, ଯାହାକୁ ଆପଣ ଟେଲିପାଥି ବୋଲି କୁହନ୍ତି। ଶୁଣିଥିବେ ଆପଣ ଅନେକ ବାର ଗୋଟେ ଲୋକ ବିଷୟରେ ଭାବୁଥିବେ, ସେ କିଛି ସମୟରେ ଆପଣ ଫୋନ୍ କରିବ। କ'ଣ ପାଇଁ? ସେ ଲୋକ ସହ ଆପଣ କୌଣସି ଫିଜିକାଲି କଥାବାର୍ତ୍ତା ହେଇନାହାନ୍ତି, ବାର୍ତ୍ତାଳାପ କରିନାହାନ୍ତି, ଫୋନ୍ କରିନାହାନ୍ତି, କାହା ଦ୍ୱାରା ପ୍ରରୋଚନା ଦେଇନାହାନ୍ତି, କିନ୍ତୁ ଆପଣା ଛାଇଁ ଯଦି ଆପଣମାନେ ଆପଣ ଚିନ୍ତନ ଆରମ୍ଭ କରିବେ, ଆପଣଙ୍କ ମନ ଭିତରେ ଯେଉଁ ତରଙ୍ଗ ଗୁଡ଼ିକ ଅଛନ୍ତି, ସେଇ ଯେଉଁ ସୃଷ୍ଟି ହେଉଛି, ଯେଉଁ ଉତ୍ଥାନ ପତନ ସୃଷ୍ଟି ହେଉଛି, ତାହା ଏ ଭୂମଣ୍ଡଳର, ଏ ନଭମଣ୍ଡଳର କଣିକା ଗୁଡ଼ିକୁ ଆନ୍ଦୋଳିତ କରିବ, ଦୋଳିତ କରିବ, ସେମାନେ ତରଙ୍ଗାୟିତ ହେବେ ଏବଂ ସେ ଯେ ସେ ବ୍ୟକ୍ତି ଯାହା ବିଷୟରେ ଆପଣ ଚିନ୍ତନ କରୁଥିବେ ତାକୁ ମଧ୍ୟ ପ୍ରଭାବିତ କରିବେ, ସେ ଆପଣଙ୍କ ସହ ଭାବ ରଖିବ, ସମ୍ପର୍କ ରଖିବ। ତେଣୁ ଆମର ସୂକ୍ଷ୍ମ ଜଗତରେ ମଧ୍ୟ ଏ ପ୍ରକାର ଭାବ ହେଇଥାଏ ଅବଚେତନ ମନରେ। ଯଦି କୌଣସି ବୋହୂର, କୌଣସି ସ୍ତ୍ରୀର ଅବଚେତନ ମନରେ ତାର ଶାଶୁ ଶ୍ୱଶୁରଙ୍କ ପ୍ରତି, ନଣନ୍ଦ ଦିଅରଙ୍କ ପ୍ରତି, ଦେଢ଼ଶୁରଙ୍କ ପ୍ରତି ସେ ପ୍ରକାର ଭାବ ନାହିଁ ଯେଉଁ ପ୍ରକାର ଭାବ ତାର ସ୍ୱାମୀର ରହିଛି, ନିଶ୍ଚିତ ଭାବରେ ତାଙ୍କର ସମ୍ବନ୍ଧ କ୍ଷଣସ୍ଥାୟୀ ରହିବ, ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। କାହା ସମ୍ପର୍କ? ସ୍ୱାମୀ ସ୍ତ୍ରୀ ସମ୍ପର୍କ। ସେ ସମ୍ପର୍କ କେବେ ମଧ୍ୟ ସୁନ୍ଦର ଭାବରେ, ଯାହାକୁ ଆମେ ବୁଝାମଣା ବୋଲି କୁହେ, ସେଥିରେ ତାହା କେବେ ମଧ୍ୟ ଉଚିତ ଭାବରେ ହେଇପାରିବ ନାହିଁ। ଏ ହେଉଛି ପ୍ରେମର ସିଦ୍ଧାନ୍ତ ଆଜ୍ଞା। ତେଣୁ ଆମର କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ଦିବ୍ୟ ଚେତନା କାର୍ଯ୍ୟକ୍ରମ, ଏଇ ଦିବ୍ୟ ଭାବରେ ଭାବିତ ହୁଅନ୍ତୁ। ଏବଂ ଯେଉଁ କ୍ଷଣ ଆମକୁ ତ ଯାହା ଅନୁଭବ, ଏବଂ ଆମେ ଅନେକ ବାର ବୋଧେ ସେ ପ୍ରସଙ୍ଗ ଆପଣଙ୍କୁ ଜଣେଇଛୁ, ଗୋଟିଏ ସ୍ତ୍ରୀଟେ ସିଏ ଯେଉଁ ତ୍ୟାଗ କରିଥାଏ, ଯେଉଁ ଉତ୍ସର୍ଗ କରିଥାଏ, ଯେଉଁ ପ୍ରକାର ତପସ୍ୟା ଆଚରଣ କରିଥାଏ, ବୋଧହୁଏ ହିମାଳୟର ଗିରିକନ୍ଦର ଭିତରେ ରହି କୌଣସି ତପସ୍ୱୀ ସେ ପ୍ରକାର ଆଚରଣ କରେ ନାହିଁ ଯେତିକି ଆଚରଣ ଗୋଟିଏ ଭାରତୀୟ ନାରୀ କରିଥାଏ, ଭାରତୀୟ ସ୍ତ୍ରୀ କରିଥାଏ, ଭାରତୀୟ ଗୃହଲକ୍ଷ୍ମୀ କରିଥାଏ, ଭାରତୀୟ କୂଳବଧୂ କରିଥାଏ।
କିନ୍ତୁ ତାପରେ ମଧ୍ୟ ଡକ୍ଟର ଆଶୁତୋଷ ଅନେକ ସମୟରେ ତାକୁ ପରୀକ୍ଷା ବି ଦେଇ, ମାନେ ପରୀକ୍ଷା ମଧ୍ୟ ଦେବା ପାଇଁ ପଡ଼ିଥାଏ।
ନିଶ୍ଚିତ ଭାବରେ, କାରଣ ବିନା ଦେଖନ୍ତୁ ପରୀକ୍ଷା କାହାକୁ କରାଯାଏ କୁହନ୍ତୁ? ପରୀକ୍ଷା ସୁନାକୁ କରାଯାଏ। ଆଜି ପର୍ଯ୍ୟନ୍ତ ଲୁହାକୁ କେହି ତ ପରୀକ୍ଷା କରିନାହାନ୍ତି, ତମ୍ବାକୁ କେହି ତ ପରୀକ୍ଷା କରିନାହାନ୍ତି, କାଠକୁ କେହି ତ ପରୀକ୍ଷା କରିନାହାନ୍ତି, ପଥରକୁ କେହି ତ ପରୀକ୍ଷା କରନ୍ତିନି। ପରୀକ୍ଷା କାହାକୁ ଦେବାକୁ ପଡ଼େ? ସୁନାକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ଅର୍ଥାତ୍ ଯାହାର ମର୍ଯ୍ୟାଦା ରହିଛି, ଯାହାର ଔଦାର୍ଯ୍ୟ ରହିଛି, ଯାହାର ମହନୀୟତା ରହିଛି, ଆଉ ଯିଏ ଭାରି ଆଉ ଯିଏ ମହାନ, ତାକୁ ହିଁ ସବୁ ପରୀକ୍ଷା ଦେବାକୁ ପଡ଼ିବ। ସାଧାରଣ ବ୍ୟକ୍ତିକୁ ହିଁ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ନାରୀ ହେଉଛି ମହାନ, ଆଉ ଭାରତୀୟ ନାରୀ ଭଳିଆ ନାରୀ ଆଜ୍ଞା ପୃଥିବୀରେ କେଉଁଠି ନାହାନ୍ତି। ଆମେ ତ ଅନ୍ୟ ଦେଶ କଥା ଚର୍ଚ୍ଚା ହିଁ କରୁନାହୁଁ। ଭାରତୀୟ ନାରୀ ଯେତେ ପରିମାଣରେ ସଂସ୍କାରିତ, ସୁସଂସ୍କୃତ, ସେଇ ପରିମାଣରେ ସଂସ୍କାରିତ ନାରୀ ବୋଧହୁଏ ସମଗ୍ର ଜଗତରେ କେହି ନାହାନ୍ତି। ଏଥିପାଇଁ ବୋଧହୁଏ ଭାରତୀୟ ସମାଜ ମହାନ। ତେଣୁ ଭାରତର ନାରୀମାନେ ମହାନ, ଭାରତର ସ୍ତ୍ରୀମାନେ ମହାନ, ଭାରତର ବୋହୂମାନେ ମହାନ, ଭାରତର ମା ମାନେ ମହାନ। ଆପଣ ଜାଣନ୍ତି, ଯେତେବେଳେ ଗୋଟେ ଝିଅର ବାପ କନ୍ୟାଦାନ କରିଥାଏ, ସେ କ'ଣ କହେ ଜାଣିଛନ୍ତି ତ? ମୁଁ ନାରାୟଣଙ୍କର ହସ୍ତରେ ମୋର ଲକ୍ଷ୍ମୀ ରୂପକ କନ୍ୟାକୁ ପ୍ରଦାନ କରୁଛି। ଅର୍ଥାତ୍ ଯେତେବେଳେ ଗୋଟେ ପୁରୁଷଟେ ଗୋଟେ ସ୍ତ୍ରୀକୁ ବରଣ କରି ତା ଘରକୁ ଆଣେ, ସେ ସାଧାରଣ କୌଣସି ମଳମୂତ୍ର ଭାଣ୍ଡ ଏ ସପ୍ତ ଧାତୁ ପଞ୍ଚ ମହାଭୂତର ଶରୀରକୁ ଆଣେନି, ସେ ଲକ୍ଷ୍ମୀକୁ ତା ଘରକୁ ନେଇକି ଆସେ। ଆଉ ଯେ ଲକ୍ଷ୍ମୀକୁ ତା ଘରକୁ ନେଇକି ଆସୁଛି, ନିଶ୍ଚିତ ଭାବରେ ତା ଘର ଲକ୍ଷ୍ମୀବନ୍ତ ହେବ, ଏବଂ ସେ ଲକ୍ଷ୍ମୀବାନ ହେଇକି ରହିବ, ଶ୍ରୀଯୁକ୍ତ ହେଇକି ରହିବ। ଆପଣ ଜାଣିଥିବେ, ବିବାହ ପରେ ସେ ପୁରୁଷର ବାଁ ପଟେ କ'ଣ ଲେଖାଯାଏ? ଶ୍ରୀଯୁକ୍ତ ଲେଖାଯାଏ। କାରଣ ସେ ଶ୍ରୀଙ୍କ ସହ ଯୁକ୍ତ ହେଇଯାଏ, ଲକ୍ଷ୍ମୀ ଯୁକ୍ତ ହେଇଯାଇଥାଏ। ଆଉ ଭାରତୀୟ ନାରୀ ହେଉଛନ୍ତି ଏ ପ୍ରକାର ମହାଲକ୍ଷ୍ମୀ ତୁଲ୍ୟ। ଏବଂ ନିଶ୍ଚିତ ଭାବରେ ଆମର ଯାହା ଅନୁଭବ, ଯେମିତି ମହାଲକ୍ଷ୍ମୀ ତାଙ୍କର ସମଗ୍ର ସମ୍ବନ୍ଧକୁ ନିର୍ବାହ କରିଛନ୍ତି, ଆମ ନାରୀମାନେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ତାଙ୍କର ସମସ୍ତ ଭୂମିକା, ଝିଅ ହେବାର ଭୂମିକା, କନ୍ୟାର ଭୂମିକା, ଭଗିନୀର ଭୂମିକା, ନାରୀ ସ୍ତ୍ରୀର ଭୂମିକା, ମାନେ ପତ୍ନୀର ଭୂମିକା, ବଧୂର ଭୂମିକା ଏବଂ ସର୍ବୋପରି ମାଆର ଭୂମିକାକୁ ନିର୍ବାହ କରୁଛନ୍ତି, ନିର୍ବାହ କରୁଥିବେ ମଧ୍ୟ। ଏ ଭାବ ଆମର ରହିଛି ସମ୍ପୂର୍ଣ୍ଣ ଭାବରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ନାରୀ ପାଇଁ ପ୍ରକୃତରେ ଗୁରୁତ୍ୱ କିଏ, ଶାଶୁ ଶ୍ୱଶୁର, ସ୍ୱାମୀ ନା ସନ୍ତାନ? ଏବଂ ଉତ୍ତର ମଧ୍ୟ ଆପଣମାନେ ଜାଣିଥିବେ, ଅତି ସୁନ୍ଦର ଭାବେ ଡକ୍ଟର ଆଶୁତୋଷ ବୁଝାଇଥିଲେ, ଯେଭଳି ଭାବେ ଗଣେଶଙ୍କ ଉଦାହରଣ ଦେଇ ଯେ ମାତା ପାର୍ବତୀ କିଭଳି ଭାବେ ନିଜ ପତିଙ୍କ ସହିତ ମଧ୍ୟ ଲଢ଼ି ପଡ଼ିଥିଲେ ସନ୍ତାନ ପାଇଁ। ୟାଠୁ ଭଲ ଉଦାହରଣ ବୋଧହୁଏ ଆଜି ପର୍ଯ୍ୟନ୍ତ ଆଉ କିଛି ନଥିବ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।